Everyone, welcome back to our channel Pupils Milestone. ପିଲାମାନେ, ଆଜି ଆମେ ଓଡ଼ିଆ ମିଡ଼ିୟମ୍ ସେଭେନ୍ଥ କ୍ଲାସ୍ର ଗଣିତର ପ୍ରଥମ ଅଧ୍ୟାୟ ପଢ଼ିବାକୁ ଯାଉଛେ, ଯାହାକି ପୂର୍ଣ୍ଣ ସଂଖ୍ୟା ଅଟେ। ଏହି ପୂର୍ଣ୍ଣ ସଂଖ୍ୟା ଅଧ୍ୟାୟଟିକୁ ପଢ଼ିବା ପୂର୍ବରୁ କହି ରଖିବି କି ସପ୍ତମ ଶ୍ରେଣୀର ଗଣିତ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା, ଏହି ସପ୍ତମ ଶ୍ରେଣୀର ଗଣିତ ଯଦି ଆମେ ସହଜରେ ବା ଭଲ ଭାବରେ ବୁଝିପାରିବା ବା ବୁଝିକି ପଢ଼ିବା, ତାହେଲେ ଆମକୁ ପରବର୍ତ୍ତୀ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଗଣିତ ଗୁଡ଼ିକ ସହଜରେ ଆମେ ତା'ର ଫଣ୍ଡା କ୍ଲିଅର କରିପାରିବା। ତେଣୁ ସପ୍ତମ କ୍ଲାସ୍ ହେଉଛି ଗଣିତ ହେଉଛି ମୂଳଦୁଆ ବୋଲି କହିଲେ ଚଳିବ। କି ଏଇ ଗଣିତ ଯଦି ଆମେ ମାନେ ଅଧିକ କଷ୍ଟ କରି ଯଦି ଆମେ ଭଲରେ ମନେ ରଖିଥିବା, ତାହେଲେ ଆମକୁ ଅଷ୍ଟମ, ନବମ ଏବଂ ଦଶମର ଗଣିତ ଗୁଡ଼ିକୁ ସହଜରେ ବୁଝିପାରିବା ଏବଂ ତାହା ସହଜରେ ଫଣ୍ଡା କ୍ଲିଅର ହୋଇପାରିବ। ବୁଝିଲା ପିଲାମାନେ? ତାହେଲେ ଚ୍ୟାନେଲକୁ ଯେଉଁମାନେ ନୂଆ ନୂଆ ସବୁ ଅଭିଭାବକ ବା ଷ୍ଟୁଡେଣ୍ଟ ସବୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ସପ୍ତମ ଶ୍ରେଣୀର ମ୍ୟାଥମେଟିକ୍ସର ପ୍ରତ୍ୟେକ ଅଧ୍ୟାୟର ଭିଡ଼ିଓ ସବୁ ସହଜରେ ତୁମେ ପାଇପାରିବ। ବୁଝିଲା ପିଲାମାନେ? ହଁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଦେଖିବା ପ୍ରଥମେ ପୂର୍ଣ୍ଣ ସଂଖ୍ୟା। ଚାଲ ଦେଖିବା ପୂର୍ଣ୍ଣ ସଂଖ୍ୟା କ'ଣ, ସେ ବିଷୟରେ ଆଲୋଚନା କରିବା। ଆସ, ଯାହା ଜାଣିଛୁ। ସେ କହିଛି, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଯେଉଁଟାକି ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ସେ କହିଲା କି ଆମେ ପୂର୍ବ କ୍ଲାସ୍ରେ ବା ଷଷ୍ଠ କ୍ଲାସ୍ରେ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ କିଛିଟା ସମ୍ୟକ ଜ୍ଞାନ ଆରୋହଣ କରିଥିଲେ। ତାହାକୁ ଟିକେ ଆମେ ବର୍ତ୍ତମାନ ମନେ ପକାଇବା କି ସ୍ୱାଭାବିକ ସଂଖ୍ୟା କାହାକୁ କହିବା। ଆମେ ଜାଣିଛେ ସ୍ୱାଭାବିକ ସଂଖ୍ୟା ବା ପୂର୍ବ କ୍ଲାସ୍ ତୁମେ ବହି ଦେଖିପାରିବ ବା ମନେ ରଖିଥିବ ଯଦି ତୁମେ ଜାଣିଥିବ କି ସ୍ୱାଭାବିକ ସଂଖ୍ୟା କ'ଣ ନା 1, 2, 3, 4, 5 dot dot dot। ବୁଝିଲା କି ସଂଖ୍ୟା ହେଉଛି 1, 2, 3, 4, 5, 6, 7, 8, 9, 10 dot dot dot। ଅନେକ ସଂଖ୍ୟା ଅଛି। ଆମେ ଜାଣିଛେ କି ଅସଂଖ୍ୟ ସଂଖ୍ୟା ଅଛି। ଆରମ୍ଭ ହେଲା କେଉଁଠୁ ନା 1 2 1, 2, 3, 4, 5 dot dot dot। Okay, ତାହେଲେ ଆମେ ଜାଣିଲେ ଯେ ନା ସ୍ୱାଭାବିକ ସଂଖ୍ୟା 1, 2, 3, 4, 5, 6 dot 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 ହେଲା। ବୁଝିଲା? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ ନା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଉଛି ନା ତା ପୂର୍ବରୁ ଜିରୋ ଯୋଗ ହେବ ବା ଜିରୋ ଆଡ଼ ହେବ। ଜିରୋ ସହିତ 1, 2, 3, 4, 5 dot dot dot। Okay, ତାହେଲେ ଆମେ ଜାଣିଲେ ଯେ ସ୍ୱାଭାବିକ ସଂଖ୍ୟା ହେଉଛି 1, 2, 3, 4 dot 5 dot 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 ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ତା ସହିତ ଜିରୋ ଆଡ଼୍ ହେଲା, 0, 1, 2, 3, 4, 5 dot dot dot। ଅନେକ ସଂଖ୍ୟା ଅଛି, ଆମେ ଜାଣିଛେ। ସେ ଏଠି ଲେଖିଦେଇଛି ମଧ୍ୟ, ବ୍ରାକେଟରେ ଦେଇଦେଇଛି, ଶୂନ ସମେତ ସମସ୍ତ ସ୍ୱାଭାବିକ ସଂଖ୍ୟା। ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଆମେ କହିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ ପିଲାମାନେ, ଏହା ତୁମେ ଜାଣିଥିଲ, ଏହା ପୁନର୍ବାର ତୁମକୁ ଜଣାଇଦେଲା ଏବଂ ସେଇ ବିଷୟ ରିଲେଟେଡ଼ କୋଶ୍ଚିନ୍ ସବୁ ଅଛି ତ ସେଥିପାଇଁ ତୁମକୁ ପୂର୍ବ ଜ୍ଞାନ କିଛି ମନେ ପକାଇବା ପାଇଁ ତାହା ଏଠାରେ ଆଲୋଚନା କରିଛି। ତାହେଲେ ପିଲାମାନେ, ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା କ'ଣ ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ। ବୁଝିଲା ପିଲାମାନେ? ତାହେଲେ କିନ୍ତୁ ଆମେ ଜାଣିନେ କିନ୍ତୁ ପୂର୍ଣ୍ଣ ସଂଖ୍ୟା କ'ଣ। ପୂର୍ଣ୍ଣ ସଂଖ୍ୟା କ'ଣ ପିଲାମାନେ ନା ପୂର୍ଣ୍ଣ ସଂଖ୍ୟାରେ ଆମେ ଆମର ଉଭୟ କ'ଣ ଯାଉଛି ନା ସ୍ୱାଭାବିକ ସଂଖ୍ୟା ଯାଉଛି, ସ୍ୱାଭାବିକ ସଂଖ୍ୟା ଗଲା, ଆଉ କ'ଣ ଗଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ଯାଉଛି। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଗଲା ଏବଂ ଋଣାତ୍ମକ ସଂଖ୍ୟା ମଧ୍ୟ ଗଲା। ନା ଋଣାତ୍ମକ ସଂଖ୍ୟା କ'ଣ ତୁମମାନଙ୍କୁ କହିଦେବି କି ଆମେ ଜାଣିଛେ ଗୋଟେ ସଂଖ୍ୟା ରେଖା, ତୁମେ ଜାଣିଥିବ କି ସଂଖ୍ୟା ରେଖାରେ ମଝିରେ ଜିରୋ ରହିଲା, ଡାହାଣ ପାର୍ଶ୍ୱରେ ଆମର ଧନାତ୍ମକ ସଂଖ୍ୟା ବା +1, +2, +3 ଏଭଳି ଭାବେ ତୀର ଚିହ୍ନ ଲାଗିଛି ବା ଅସଂଖ୍ୟ ଅଛି ଧନାତ୍ମକରେ, ତା ସହିତ ଜିରୋ ଅଛି ମଝିରେ ଏବଂ ବାମ ପାର୍ଶ୍ୱରେ -1, -2, -3, -4 ଏଭଳି ଭାବେ ଅନେକ ସଂଖ୍ୟା ସବୁ ଅଛି। ଋଣାତ୍ମକରେ ଅନେକ ଅସଂଖ୍ୟ ସଂଖ୍ୟା ଅଛି, ଧନାତ୍ମକରେ ଅସଂଖ୍ୟ ସଂଖ୍ୟା ଅଛି ଏବଂ ଜିରୋ। ବୁଝିଲା ପିଲାମାନେ? ଏହି ସବୁ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ଋଣାତ୍ମକ ସଂଖ୍ୟା, ଏହି ଉଭୟ ସବୁ ମିଶି ଆମେ କହିବା କେଉଁ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା। ନା ପୂର୍ଣ୍ଣ ସଂଖ୍ୟାରେ କ'ଣ କ'ଣ ତାହେଲେ ଗଲା ନା ସ୍ୱାଭାବିକ ସଂଖ୍ୟା ରହିଛି, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଛି ଏବଂ ଋଣାତ୍ମକ ସଂଖ୍ୟା ମଧ୍ୟ ଆମେ ପୂର୍ଣ୍ଣ ସଂଖ୍ୟାରେ ରହିଲା ବୋଲି ଜାଣିଲେ। ବୁଝିଲା ପିଲାମାନେ? ସେ କହିଲା କି ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇବା ମଧ୍ୟ ଆମେ ଶିଖିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ମଧ୍ୟ ସମ୍ପାଦନ କରିଛେ, କିନ୍ତୁ ସେତେଟା ଜ୍ଞାନ ଆମେ ଭଲରେ ଜାଣିନଥିଲେ। ଏଇଠି କ୍ଲିଅର ହେବା, ଫଣ୍ଡା ପୁରା କ୍ଲିଅର ହେଇଯିବା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ଟେକ୍ନିକ୍ କରି ପ୍ରତ୍ୟେକଠୁ ସବୁ ନୂଆ ନୂଆ ଟ୍ରିକ୍ ସବୁ ମାଧ୍ୟମରେ ତୁମକୁ ବୁଝିବାକୁ ଚେଷ୍ଟା କରିବି ଏବଂ ଯେପରି ତୁମ ସହଜରେ ତୁମେ କିଛି ସେକେଣ୍ଡରେ ତୁମେ ସେଇ ଗଣିତ ଗୁଡ଼ିକୁ ସହଜରେ ସମାଧାନ କରିପାରିବ। ବୁଝିଲା ପିଲାମାନେ? ଆସ ସେସବୁକୁ ମନେ ପକାଇବା, ସେଇ ପୁରୁଣା ପାଠକୁ। ନିମ୍ନ ସଂଖ୍ୟାରେଖାମାନଙ୍କୁ ଦେଖି ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ବୁଝିଲା ପିଲାମାନେ? ନିମ୍ନ ସଂଖ୍ୟାରେଖାମାନଙ୍କୁ ଦେଖି, ସଂଖ୍ୟାରେଖାଟିକୁ ଦେଖି, ସେ ଗୋଟେ ଦେଇଛି ସଂଖ୍ୟାରେଖା ବା ଦେଖ ଗୋଟେ ସରଳରେଖାଟେ ଦେଇଛି, ମଝିରେ ଗୋଟେ ଜିରୋ ଦେଇଛି, ଡାହାଣ କରେ ଧନାତ୍ମକ ବା ଧନାତ୍ମକ ସଂଖ୍ୟା ବା +1, +2, +3, +4, +5, +6 ଡା ଡା ଡା, ଏବଂ ବାମ ପାର୍ଶ୍ୱରେ -1, -2, -3, -4, -5, -6 ଡା ଡା ଡା। ଓକେ ପିଲାମାନେ, ନା ଧନାତ୍ମକରେ ଅସଂଖ୍ୟ ସଂଖ୍ୟା ଅଛି, କିନ୍ତୁ 6ଟା ଲେଖିଦେଇକି ତୀର ମାରିଦେଇଛି, ମାନେ ଆହୁରି ଅସଂଖ୍ୟ ଅଛି। ଆମେ ଯେତିକି ଆମର ଦରକାର ସେତିକି ଆମେ ନେଇଛେ ସଂଖ୍ୟା ରେଖାରେ। ବାମ ପାର୍ଶ୍ୱରେ ମଧ୍ୟ -6 ପର୍ଯ୍ୟନ୍ତ ନେଇଛେ, ଡାହାଣ ପାର୍ଶ୍ୱରେ +6 ପର୍ଯ୍ୟନ୍ତ ନେଇଛେ, ମଝିରେ କିନ୍ତୁ ଜିରୋ ରହିଛି। ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖା। ଏଇ ସଂଖ୍ୟା ରେଖାକୁ ଆମେ ଲକ୍ଷ୍ୟ କରି ତାର କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ସମାଧାନ କରିବା। ଏଇ ଟ୍ରିକ୍ ମଧ୍ୟ ଆମେ ପୂର୍ବ କ୍ଲାସ୍ରେ ପଢ଼ା ହେଇଥିଲା, ତୁମେମାନେ ନୋଟିସ୍ କରିଥିବ ବା ମନେ ରଖିଥିବ। ତାହାକୁ ଆଉ ଥରେ ଆମେ ରିପିଟ୍ କରିବା ଏବଂ ପୁଣି ଥରେ ଆମେ ସେଇ ପାଠକୁ ମନେ ପକାଇବା। ଫଳରେ ଆଠୁ ଟିକେ ଅଧିକ ଏହି ରିଲେଟେଡ଼୍ ଅଧିକ ଗଣିତର ଆମେ ସମାଧାନ କରି ଶିଖିବା। ବୁଝିଲା ପିଲାମାନେ? ଏହି ସଂଖ୍ୟାରେଖାକୁ ଦେଖିବା ପୂର୍ବରୁ ମୁଁ କିଛି ତୁମକୁ ଗୋଟେ ସୂତ୍ର ଦେଇଦେଉଛି, ତୁମେମାନେ ମନେ ରଖିବ ବା ନୋଟ୍ କରିନିଅ, ଖାତାରେ ନୋଟ୍ କରିନିଅ, ଯାହାକି ତୁମର କାମରେ ଆସିବ। ବୁଝିଲା ପିଲାମାନେ? ତାହେଲେ ଦେଖିବା କ'ଣ ନା ଗୋଟେ ସୂତ୍ର ଲେଖିନିଅ ତୁମେ ଖାତାରେ ନା plus into minus is equal to minus, minus into plus minus ଏବଂ minus into minus equal to plus plus ଏବଂ plus into plus is equal to plus. ଏତିକି ତୁମେ ଖାତାରେ ନୋଟ୍ କରିନିଅ ଏବଂ ମନେ ରଖିବାକୁ ଚେଷ୍ଟା କର କି ଏଇତିକରେ ହିଁ ଆମେ ସୂତ୍ର ମନେ ରଖିପାରିବା କି plus minus minus, minus plus minus, minus minus plus, plus plus plus. Okay, ଏତିକି ମନେ ରଖିବ କି plus minus minus, minus plus minus, minus minus plus, plus plus plus. ଏତିକି ତୁମେ ମନେ ରଖିଲେ ଏହି ସହଜରେ ଆମେ ଏଗୁଡ଼ିକୁ ମନେ ସହଜରେ କରିପାରିବା, ସମାଧାନ କରିପାରିବା। ଏବଂ ଆହୁରି କିଛି ମଧ୍ୟ ଟ୍ରିକ୍ ଅଛି, ତୁମମାନଙ୍କୁ କ୍ରମରେ ବତେଇବି ଏବଂ ଗଣିତ ମାଧ୍ୟମରେ ଯେଉଁ କ ଖ ସବୁ ଦେଇଛି ଏକ୍ଜାମ୍ପଲ୍ ଭଳିଆ ତୁମକୁ ମନେ ପକାଇବା ପାଇଁ, ସେଇ ଏକ୍ଜାମ୍ପଲ୍ ହିଁ ତୁମକୁ କିଛି ଟ୍ରିକ୍ ବତେଇ ମନେ ରଖିବ। ପ୍ରଥମେ ଫାଷ୍ଟ ଏଇଟାକୁ ନୋଟ୍ କରିନିଅ। ନୋଟ୍ କରିନେଲ ପିଲାମାନେ? ହଁ, ଦେଖିବା ଆମେ ଗୋଟି ଗୋଟି କରି ସବୁ ପ୍ରଶ୍ନର ଉତ୍ତର ସହଜରେ କରିବା। ଦେଖ ପିଲାମାନେ, ପ୍ରଥମରେ କରେ ଦେଲା ଗୋଟେ ପ୍ରଶ୍ନ କି +2, ଆମେ ସଂଖ୍ୟା ରେଖାକୁ ଲକ୍ଷ୍ୟ କରିବା, ତା ସହିତ ଗଣିତର କିଭଳି ଟ୍ରିକ୍ ଆମେ ମନେ ରଖିବା କି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଅପେକ୍ଷା ମାନେ ତାଠାରୁ ଅଧିକ। ହଁ, +2 ଅପେକ୍ଷା 3 ଖାଲି ଲେଖା ହେଇଛି ମାନେ ଆମେ ଜାଣିବା ଯେ +3 ବା 3 ଏକକ ବୋଲି ଆମେ ଜାଣିପାରିବା କି +2 ଅପେକ୍ଷା ବା ସଂଖ୍ୟା ରେଖାରେ ଦେଖ +2 କେଉଁଠାରେ ଅଛି, ଏଠାରେ +2 ଅଛି। ଏଇ +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? 3 ବଡ଼ ବା 3 ଏକକ ବଡ଼, ଡାହାଣ କରକୁ ଧନାତ୍ମକ ଦିଗକୁ ଯିବ। 3 ଏକକ ମାନେ ଦେଖ 1 2 3, କେତେ ଏକକ ଗଲା ନା 3 ଏକକ। +2 ଅପେକ୍ଷା 3 ବଡ଼ ସଂଖ୍ୟାଟି 1 2 3, +5 ପାଖରେ ପହଞ୍ଚିଲେ। କେତେ ଉତ୍ତର ବାହାରିଲା? ତା ଉତ୍ତର ହେଉଛି +5। ଏଇଭଳି ଆମେ ସଂଖ୍ୟା ରେଖାକୁ ଲକ୍ଷ୍ୟ କରି ଆମେ ସହଜରେ ଉତ୍ତର ବାହାର କରିପାରିଲେ ଏବଂ ଆଠୁ ସହଜ ମେଥଡ଼ ଆମେ ବିନା ସଂଖ୍ୟା ରେଖାରେ ମଧ୍ୟ ଏଇ ଉତ୍ତରଟିକୁ ସହଜରେ ପାଇପାରିବା। କିଭଳି ଭାବେ ପାଇପାରିବା ତାହେଲେ ଦେଖିନେବା। ସେ ଦେଇଛି +2, +2 ଅପେକ୍ଷା 3 ବଡ଼, 3 ବଡ଼ ମାନେ +3। ବୁଝିଲା ପିଲାମାନେ? +2 +3, ବୁଝିଲା? ଆର ଉତ୍ତର କେତେ ହେବ? ଆମେ ମୁଁ ସୂତ୍ର ଦେଇଥିଲି ପ୍ଲସ୍ ପ୍ଲସ୍ ପ୍ଲସ୍, 3ରେ 2 ମିଶାଇ ଦେବ ବା 2ରେ 3 ମିଶାଇ ଦେବ, 3ରେ 2 ମିଶାଇଲେ 5, ତାହେଲେ +5 ଆମେ ସହଜରେ ପାଇଗଲେ। ବୁଝିଲା ପିଲାମାନେ? ଏ ହେଉଛି +5 ଉତ୍ତର, ଆମେ ଏଇଠି ଯାଇକି ପହଞ୍ଚିଲେ। ଓକେ ପିଲାମାନେ, ହଁ, କିଛି ଡାଉଟ୍ ହେଲେ କମେଣ୍ଟ ଜଣାଇବ। ନେକ୍ସଟ ଖ ପ୍ରଶ୍ନ ଦେଖିବା। ଖରେ କ'ଣ ଦେଲା ନା -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ଅପେକ୍ଷା 7 ବଡ଼। ବଡ଼ ମାନେ ସଦାବେଳେ ଧନାତ୍ମକ ଦିଗରେ ଯିବ। ସେ ଯେଉଁଠି ଥାଉ, ମାଇନସରେ ଥିଲେ ବି ସେ ଡାହାଣ ପାର୍ଶ୍ୱକୁ ଯିବ, ସେ ଯେହେତୁ ବଡ଼ କହିଛି। ବୁଝିଲା ପିଲାମାନେ? ଆମେ ଗୋଟେ କଥା ବି ନୋଟିସ୍ କରିପାରିବା, -1 ବଡ଼ ନା -2 ବଡ଼ କହିପାରିବ ପିଲାମାନେ? -1 ବଡ଼ ନା -2 ବଡ଼ କହିଲେ ପିଲାମାନେ? କିଏ ବଡ଼? ନା -1 ହିଁ ବଡ଼। କିଏ? -1 ବଡ଼। ଆମେ -6ରେ ଥିଲେ -6 ଅପେକ୍ଷା -5 ମଧ୍ୟ ବଡ଼, -5 ଅପେକ୍ଷା -4 ବଡ଼, -4 ଅପେକ୍ଷା -3 ବଡ଼, -2 ଅପେକ୍ଷା -1 ବଡ଼, -1 ଅପେକ୍ଷା 0 ମଧ୍ୟ ବଡ଼। ବୁଝିଲା ପିଲେ? ହଁ, 0 ଠାରୁ କିଏ ବଡ଼? 1। 1ଠୁ 2 ବଡ଼, 2 ବଡ଼ 3 ବଡ଼, 3ରୁ 4, 4ରୁ 5, 5ରୁ 6। ଏଇଭଳି ଭାବେ କ୍ରମାନ୍ୱୟରେ ଆମେ ଶିଖିଲେ। ତେଣୁ ଏଥିରୁ ଆମେ ଜାଣିପାରିଲେ ଯେ -3 ଅପେକ୍ଷା 7 ବଡ଼। ବଡ଼ କହିଛି ମାନେ ସିଧା ଡାହାଣ ପାର୍ଶ୍ୱକୁ ଇଏ ଯିବ। ବୁଝିଲା? ତାହେଲେ -3 କେଉଁଠାରେ ଅଛି ଦେଖିବା। ହଁ, ନା -3 ଠାରେ ଅଛି। -3 ଠାରେ ଅଛି। -3ଠୁ 7 ବଡ଼। 1, 2, 3, 4, 5, 6, 7। 7 ଏକକ ଡାହାଣ କରକୁ ଗଲେ କେଉଁଠି ପହଞ୍ଚିଲେ? +4 ପାଖରେ ପହଞ୍ଚିଲେ। ତାହେଲେ ଖ ପ୍ରଶ୍ନର ଉତ୍ତର କେତେ? +4। ବୁଝିଲା? +4। ଆମେ ସିନା ସଂଖ୍ୟା ରେଖାରେ କରିଦେଲେ, ଆମେ ବିନା ସଂଖ୍ୟା ରେଖାରେ କିଭଳି ଭାବେ ସମାଧାନ କରିବା ତାହାର ମଧ୍ୟ ଟିକେ ଜାଣିବା। ଦେଖିବା ଆମେ ପ୍ରଥମେ -3 କେତେ ଦେଇଛି? -3। -3 ଅପେକ୍ଷା 7 ବଡ଼, +7। ହଁ, ଏଇଠି ଟ୍ରିକ୍ଟା ସହଜରେ ବୁଝିବାକୁ ଚେଷ୍ଟା କର ପିଲାମାନେ। ହଁ, ଲକ୍ଷ୍ୟ କର କି ଏଇ -3 +7 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? ପିଲାମାନେ, ଏଇଟା ଗୋଟେ ବୋନସ୍ ପଏଣ୍ଟ ତୁମ ପାଇଁ। ଏଇଟା ମନେ ରଖିବ, ତୁମେ ଆରାମସେ ସହଜରେ ବିନା କଷ୍ଟରେ ତୁମେ ଆରାମସେ ଏହାର ସମାଧାନ କରିପାରିବ। ବୁଝିଲା ପିଲାମାନେ? ଆମେ ଦେଖିବା -3 ଆଉ +7 ମଧ୍ୟରେ ବିନା ଚିହ୍ନ ଦେଖ, କିଛି ଚିହ୍ନକୁ ପୁରା ଦେଖ ନାହିଁ, ଆରାମସେ କିଛି ଚିହ୍ନ ବି ଆବଶ୍ୟକ ନାହିଁ କି 3 ଆଉ 7ରେ କିଏ ବଡ଼ ଦେଖିଲ। ତାହେଲେ 3 ବଡ଼ ନା 7 ବଡ଼? ଆମେ ଜାଣିଲେ 7 ବଡ଼। ବୁଝିଲା ପିଲାମାନେ? 7 ବଡ଼ ମାନେ ତା ଚିହ୍ନ କେତେ? ଚିହ୍ନଟାକୁ ମନେ ରଖିବ ଯାହା ପ୍ଲସ୍, ଉତ୍ତରରେ ତା ଚିହ୍ନଟାକୁ ପ୍ଲସ୍ ଦେଇଦେବ। ବୁଝିଲା ପିଲାମାନେ? କି ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ ଆଗ ଲକ୍ଷ୍ୟ କରିବ ନା 7। 7 ବଡ଼, ତାପରେ ଆମେ ତା ଚିହ୍ନକୁ ଦେଖିବା କି ପ୍ଲସ୍ ଚିହ୍ନ। ଏଇ ପ୍ଲସ୍ ଉତ୍ତରରେ, ସମାଧାନର ଉତ୍ତରରେ ଆମେ ସେଇ ପ୍ଲସ୍ ଚିହ୍ନକୁ ଉତାରିବା ଏବଂ ତାପରେ କ'ଣ କରିବା? ସେଇ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିନେବା। ଏତିକି ପିଲାମାନେ ବୁଝିଗଲ? ଏଇଭଳି ଭାବେ ଥିଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟା କିଏ? 7। 7 ଚିହ୍ନ କ'ଣ? ପ୍ଲସ୍। ଉତ୍ତରେ ପ୍ଲସ୍ ଲେଖିଲେ ଏବଂ ବଡ଼ରୁ ସାନକୁ ବିୟୋଗ କରିଦେଲେ। ବଡ଼ କେତେ? 7। ସାନ କେତେ? 3। 7ରୁ 3 ଗଲେ 4, +4 ହେଲା। ଉତ୍ତର ମଧ୍ୟ ଆମେ +4 ପାଇଥିଲେ। ଆମେ ମଧ୍ୟ ସହଜରେ ଏଇ ମେଥଡ଼ରେ ବାହାର କରିପାରିଲେ। ତାହେଲେ ପିଲାମାନେ, ଖ ପ୍ରଶ୍ନର ଉତ୍ତର ଆମେ ସହଜରେ ବାହାର କରିପାରିଲେ। ତା ଦେଖିବା ଗ। ଗରେ କେଉଁ କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? କ'ଣ କହିଛି? କମ୍। ଏଇ ପୂର୍ବରୁ ଗଣିତରେ କ'ଣ ଥିଲା? ବଡ଼ ଥିଲା ବା ଅଧିକ ଥିଲା। କମ୍ ମାନେ ବାମ ପାର୍ଶ୍ୱକୁ ଯିବ, ଅଧିକ ଥିଲେ ଡାହାଣ ପାର୍ଶ୍ୱକୁ ଯିବ। ତାହେଲେ କମ୍ ମାନେ ବାମ ପାର୍ଶ୍ୱକୁ। ତାହେଲେ ଦେଖିବା ଗ ପ୍ରଶ୍ନ, କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍? +4 ଆଗ ଦେଖିବା କେଉଁଠି ଅଛି। ହଁ, ଏଇଠି +4 ଅଛି। +4 7 କମ୍ ମାନେ ବାମ ପାର୍ଶ୍ୱକୁ, କମ୍ କହିଛି, ତେଣୁ ବାମ ପାର୍ଶ୍ୱକୁ ଏଠୁ ଯିବା। କେତେ ଏକକ ନା 7 ଏକକ। 1, 2, 3, 4, 5, 6, 7। କେଉଁଠି ପହଞ୍ଚିଲେ ପିଲାମାନେ କହିଲେ ଦେଖି? ନା -3 ପାଖରେ ପହଞ୍ଚିଲେ। ତା ଉତ୍ତର ତାହେଲେ କେତେ? -3। ତାହେଲେ ଗ ପ୍ରଶ୍ନର ଉତ୍ତର କେତେ? -3। କେଉଁଭଳି ଆମେ ପାଇଲେ ନା ସଂଖ୍ୟା ରେଖା ମାଧ୍ୟମରେ ପାଇଲେ। କିନ୍ତୁ ବିନା ସଂଖ୍ୟା ରେଖା ମାଧ୍ୟମରେ କିଭଳି ପାଇବା ପିଲାମାନେ? ତୁମେ ଲକ୍ଷ୍ୟ କର ଏବଂ ତୁମେ ଯଦି ଆସିବ ବୋଲେ ତୁମେ ଖାତାରେ ମନକୁ କରିବାକୁ ଆଗ ଚେଷ୍ଟା କରିବ ଭିଡ଼ିଓ ପଜ୍ କରିକି। ବୁଝିଲା ପିଲାମାନେ? ନା ଆଗ ଦେଖିବା କେଉଁ ସଂଖ୍ୟାଟି +4 ଅପେକ୍ଷା 7 କମ୍। ଆଗ ଦେଖିବା +4 ଲେଖି ନେବା। +4 ଅପେକ୍ଷା 7 କମ୍। କମ୍ ମାନେ କ'ଣ ପିଲାମାନେ? ମାଇନସ୍ ଦିଗକୁ ଯାଉଛି ନା, ବାମ ପାର୍ଶ୍ୱକୁ ଯାଉଛି ନା? ତାହେଲେ ମାଇନସ୍ କେତେ ଲେଖିବା? 7। ବୁଝିଲା ପିଲାମାନେ? -7 ଲେଖିଲେ ଏହାର ଉତ୍ତର କେତେ ହେବ? ଦେଖ, ଦୁଇଟି ସାନ ବଡ଼ ସଂଖ୍ୟା ଅଛି। ଆମେ ଥିଲେ କ'ଣ କରିବା ନା ଉଭୟ ସଂଖ୍ୟାକୁ ଲକ୍ଷ୍ୟ କରିବା, କେଉଁ ସଂଖ୍ୟାଟି ବଡ଼। କେଉଁ ସଂଖ୍ୟାଟି ପିଲାମାନେ ବଡ଼ ନା 7 ବଡ଼, 4 ସାନ। 7 ବଡ଼ ଯେହେତୁ ତା ଚିହ୍ନ କ'ଣ? ମାଇନସ୍ ଅଛି। ତେଣୁ ଉତ୍ତରରେ ମାଇନସ୍ ଚିହ୍ନଟି ଲେଖିବା ଏବଂ ବଡ଼ରୁ ସାନକୁ ବିୟୋଗ କରିଦେବା। 7ରୁ 4 ଗଲେ 3, -3 ପାଖରେ ପହଞ୍ଚିଲେ। ପିଲାମାନେ, ବୁଝିହେଲା? ଆମେ ଯେତେବେଳେ +4 ପାଖରେ ଥିଲେ ଏବଂ 7 ଏକକ ପଛକୁ ଗଲେ, କେଉଁଠି ପହଞ୍ଚିଥିଲେ ନା -3 ପାଖରେ ପହଞ୍ଚିଥିଲେ। ବୁଝିଲା ପିଲାମାନେ? ତାହେଲେ କେତେ ଉତ୍ତର ହେଲା ନା -3 ଉତ୍ତର ହେଲା। ବୁଝିଲା ପିଲାମାନେ? ଇଏ ହେଲା ଗ ପ୍ରଶ୍ନ ଗଲା। ତା ଦେଖିବା ଘ ପ୍ରଶ୍ନ। ଘରେ କ'ଣ ଦେଲା ପିଲାମାନେ ନା 0 ଅପେକ୍ଷା 5 ବଡ଼ ସଂଖ୍ୟାଟି କେତେ? ନା 0 ଅପେକ୍ଷା, 0 ଅପେକ୍ଷା ମାନେ 0 ପାଖକୁ ଯିବା ପ୍ରଥମେ। ଅପେକ୍ଷା ବଡ଼ କହିଛି ମାନେ ଡାହାଣ ପାର୍ଶ୍ୱକୁ ଯିବା। 0 ତ କେତେ ବଡ଼ କହିଛି? 5 ବଡ଼। 5 1 1, 2, 3, 4, 5। 5 ହେଇଗଲେ +5 ହେଲା। ତାହେଲେ ଘ ପ୍ରଶ୍ନର ଉତ୍ତର କେତେ? +5। ତୁମେମାନେ ପିଲାମାନେ, ତୁମକୁ ସହଜ ଲାଗୁଥିବ, ଏହା ତୁମେ ସହଜରେ ଆରାମସେ କରିପାରିବ। ତାହେଲେ ଆମେ ସଂଖ୍ୟା ରେଖା ସିନା ମାଧ୍ୟମରେ କରିଦେଲେ, ଏହାକୁ ବିନା ସଂଖ୍ୟା ରେଖା ମାଧ୍ୟମରେ ମଧ୍ୟ କରିବାକୁ ଚେଷ୍ଟା କରିବା। ଏହା 0 ଅପେକ୍ଷା କେତେ? 5 ଅଧିକ ବା ବଡ଼ ବୋଲି କହିବା କି 0 ଅପେକ୍ଷା 0ରେ 5 ମିଶିଲେ କେତେ ପିଲେ? 0ରେ 5 ମିଶିଲେ କେତେ ନା 0 ଯେକୌଣସି ସଂଖ୍ୟା ମିଶିବ ସେଇ ସଂଖ୍ୟା ହେବ। ତାହେଲେ ଆମେ ଜାଣେ +5 ହିଁ ଉତ୍ତର ହେଲା। ବୁଝିଲା ପିଲାମାନେ? ହଁ। ତାପରେ ଉଁ ପ୍ରଶ୍ନ, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? ସଂଖ୍ୟା ରେଖାକୁ ଲକ୍ଷ୍ୟ କରିବା। କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ? କମ ମାନେ ବାମ କରକୁ। 2, 3, 4, କେତେ? -4 ପାଖକୁ ଗଲେ। ହଁ, 0 ଅପେକ୍ଷା 4 କମ ମାନେ କେତେ? -4 ଉତ୍ତର ବାହାରିଲା। ହଁ, ତାମାନେ 0 ଅପେକ୍ଷା 4 କମ ମାନେ -4। ତାହେଲେ 0 ଏଥିରେ ବଡ଼ କିଏ? 4। 4 ଏକକ ମାଇନସ୍, ମାଇନସ୍ ଚିହ୍ନ କ'ଣ ଦେଇଦେଲେ। ବର୍ତ୍ତମାନ 4 0 ଗଲେ 4। ଉତ୍ତର କେତେ? -4 ହିଁ ପାଇଲେ। ତେଣୁ ଉତ୍ତର -4 ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚ +5 ଅପେକ୍ଷା କ'ଣ ଦେଲା ନା +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ବାମ ପାଖରେ ରହିବ ନା ଡାହାଣ ପାଖରେ ରହିବ ବୋଲି ସେ କହିଲା। ନା ଆମେ ଦେଖିବା ସଂଖ୍ୟା ରେଖାଟିକୁ ଆଉ ଥରେ। ନା +5 ସୂଚକ ବିନ୍ଦୁର କ'ଣ କହିଲା ନା +5 ସୂଚକ ବିନ୍ଦୁଟି +5 ଅପେକ୍ଷା ସାନ ହୋଇଥିବା, ମାନେ +5 ଠାରୁ ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି, ଯେକୌଣସି ବିନ୍ଦୁ, ମାନେ +4 ହଉ, +3 ହଉ କି -4 ହଉ କି -3 ହଉ କି -2 କି ଅନେକ ଅଛି, ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ହେବ? +5ର ବାମ ପାଖରେ ନା ଡାହାଣ ପାଖରେ? କେଉଁ ପାଖରେ ପିଲାମାନେ? ନା ବାମ ପାଖରେ ରହିବ। କେଉଁ ପାଖରେ? ବାମ ପାଖରେ। ତାହେଲେ ଉତ୍ତର ହେବ ବାମ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ ରହିବ। ବୁଝିଲା ପିଲାମାନେ? ହଁ। ନେକ୍ସଟ କ୍ୱେଶ୍ଚିନ୍ ହେଲା 6। 6ରେ କ'ଣ ପ୍ରଶ୍ନ ଦେଲା ନା ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ହେବ 8। ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବ କି? ଇଏ ଗୋଟେ କୋଶ୍ଚିନ୍ ଦେଇଛି, ଭଲରେ ଏଇଟା ଦେଖ ପିଲାମାନେ, ଏହା ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଥାଏ। ନା କ'ଣ? ଦୁଇଟି ସଂଖ୍ୟା ଚିହ୍ନଟ କର। ସଂଖ୍ୟା ରେଖାକୁ ଲକ୍ଷ୍ୟ କରିବା, ଦୁଇଟି ସଂଖ୍ୟା ଚିହ୍ନଟ କରିବା ଯାହାର କି ପାର୍ଥକ୍ୟ 8 ହେଉଥିବ। ବୁଝିଲା ପିଲାମାନେ? ତାହେଲେ ଦେଖିବା ପିଲାମାନେ, ମନେକର ଆମେ ଦେଖିବା -6, -6, -6, ହଁ, ପ୍ଲସ୍ ଯଦି ଆମେ, ସେ କହିଛି ତା'ର ପାର୍ଥକ୍ୟ 8 ହେବ, +8 ମନେକର ଆମେ କରିବା, କେତେ? +8 କଲେ ଆମେ କେତେ ପାଇବା ନା ବଡ଼ ସଂଖ୍ୟା କି 8, ତା ହେଉଛି ଚିହ୍ନ ପ୍ଲସ୍, 8ରୁ 6 ଗଲେ 2, +2 ପାଇଲେ। ବୁଝିଲା ପିଲାମାନେ? ହଁ, +2। ତାପରେ ସେଇଭଳି ଆମେ ଦେଖିବା -5, ମନେକର -5 +8 କରିବା, କେତେ? +8 ହେଲେ ଆମେ କେତେ ପାଇବା? ପ୍ଲସ୍ 8ରୁ 5 ଗଲେ 3, +3 ପାଇଲେ। ସେଇଭଳି ମନେକର -4 ନେବା, -4 +8 କଲେ ଆମେ କେତେ ପାଇବା ନା +4 ପାଇଲେ। ଏଥିରେ ଆମେ କ'ଣ ଜାଣିଲେ କି ଏଥିରେ ଯୋଡ଼ା ଯୋଡ଼ା ପାଇଗଲେ, -6 +2। ତାହେଲେ କେଉଁ ଯୋଡ଼ା? -6 ଆଣ୍ଡ +2 ଗୋଟେ ଯୋଡ଼ା, -5 ଆଉ ଗୋଟେ ହେଉଛି +3 ଆଣ୍ଡ -4 +4। ଏଇ ଯୋଡ଼ା ଆହୁରି ମଧ୍ୟ ଅନେକ ସମ୍ଭବ ହୋଇପାରିବ କି ଏହି ଯୋଡ଼ା ସଂଖ୍ୟା ଗୁଡ଼ିକ ଯଦି ଆମେ ଏହାର ପାର୍ଥକ୍ୟ କରିବା, ତାହେଲେ ପାର୍ଥକ୍ୟ କେତେ ଆସିବ? 8 ହିଁ ପାଇବା। ଗୋଟେ ଦେଖିନେବା ଏକ୍ଜାମ୍ପଲ୍ ନମ୍ବର 6, -6। -6 ଠାରୁ +2 ପର୍ଯ୍ୟନ୍ତ କେତେଟା ଏକକ ଦେଖିବା। 1, 2, 3, 4, 5, 6, 7, 8। କେତେ ଏକକ? 8 ଏକକ ଡିଫରେନ୍ସ ରହୁଛି। ବୁଝିଲା ନା ନାହିଁ? ତେଣୁ ଏଇଭଳି ଭାବେ ଏଇ ଯୋଡ଼ା ଗୁଡ଼ିକ ଆମେ ଆର ଉତ୍ତର ଲେଖିପାରିବା ଏବଂ ତା ତଳେ ମଧ୍ୟ ଆମେ ଲେଖିବା କି ଏହା ଅଧିକ ଯୋଡ଼ା ସଂଖ୍ୟା ପାଇପାରିବା କି? ହଁ, ଆମେ ପାଇପାରିବା। ବୁଝିଲା ପିଲାମାନେ? ତାପରେ ଦେଖିବା ଜ ପ୍ରଶ୍ନ। ତାହେଲେ ଜରେ କ'ଣ ଦେଲା ନା -3 +2 ମଧ୍ୟରେ ପାର୍ଥକ୍ୟ କେତେ? ନା -3 ଓ +2, 2 ମାନେ ହଁ -3 ଓ +2ର ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ ମାନେ ଫେଡ଼ାଣ ପିଲାମାନେ। ହଁ, ନା ଫେଡ଼ାଣ, ତା ମଝିରେ ଆମେ କ'ଣ କରିବା ନା ଫେଡ଼ାଣ କରିବା। ବୁଝିଲା ପିଲାମାନେ? -3 ଏବଂ +2କୁ ବିୟୋଗ କଲେ ଆମେ ତା'ର ପାର୍ଥକ୍ୟ କେତେ ଜାଣିପାରିବା। ତାହେଲେ -3 ଏବଂ +2କୁ ବିୟୋଗ କଲା ପରେ ଦେଖ କେମିତି ବନ୍ଧନୀ ଭିତରେ ଲେଖା ହେଇଛି। -3 ଲେଖିବା, ଏଇ ବନ୍ଧନୀ ଖୋଲିଦେବା, ମାଇନସ୍ ପ୍ଲସ୍ ଆମେ ଜାଣିଛେ ମାଇନସ୍ ପ୍ଲସ୍ ମାଇନସ୍, ଏବଂ 2 ଲେଖିଦେବା। ପାଇଗଲେ -3 ଏବଂ -2। ଏଇ -3 -2 ଉଭୟ ଯଦି ମାଇନସ୍ ଥିବ, ତାହେଲେ କ'ଣ ଟ୍ରିକ୍ ଅବଲମ୍ବନ କରିବା ନା ସେଇ ମାଇନସ୍ ହିଁ ଥୋଇଦେବା। ବୁଝିହେଲା ପିଲାମାନେ? -3 ଏବଂ -2 ଏଭଳି ଭାବେ ଯଦି ଥିବ, ତାହେଲେ ମାଇନସ୍ ଯଦି ମାଇନସ୍ ଅଛି ବୋଲେ ତାହେଲେ ଉତ୍ତର ସମାଧାନରେ ମଧ୍ୟ ମାଇନସ୍ ରଖିଦେବା ଏବଂ 3ରେ 2 ମିଶାଇଦେବା। ବୁଝିଲା ପିଲାମାନେ? ଏହାର ଉତ୍ତର ହେଉଛି -5। ତାହେଲେ -3 ଏବଂ +2 ମଧ୍ୟରେ ପାର୍ଥକ୍ୟ କେତେ ନା -5। ଓକେ ପିଲାମାନେ, ଜ ପ୍ରଶ୍ନର ଉତ୍ତର ହେଉଛି -5। ଓକେ, ତାପରେ ଦେଖିବା ଝ। ସଂଖ୍ୟାରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଓକେ, ଏ ଗୋଟେ ଭଲ କୋଶ୍ଚିନ୍। ଦେଖିବା ଏହାର ଉତ୍ତର ନା ସଂଖ୍ୟାରେଖାକୁ ଲକ୍ଷ୍ୟ କରିବା, -4 ଓ +3 ପର୍ଯ୍ୟନ୍ତ ଥିବା ଏକକ ଗୁଡ଼ିକ। ତାହେଲେ ଦେଖିବା ସଂଖ୍ୟାରେଖାକୁ ନା -4 କେଉଁଠି ଅଛି ନା ଏଇଠି, ଆଉ +3 କେଉଁଠି ଅଛି ନା ଏଇଠି। କେତେ ଏକକ ଅଛି? ହଁ, ଦେଖିନେବା, 1, 2, 3, 4, 5, 6, 7। କେତୋଟି ଏକକ ଅଛି ନା 7 ଏକକ। ବୁଝିଲା ପିଲା? -4କୁ +3 ଦେଖିବା। ହଁ, -3 ଏବଂ +3 ମଧ୍ୟରେ ଥିବା ଏକକ ହେଲା ସଂଖ୍ୟା 7, 7 ଏକକ ଅଛି। ବୁଝିଲା? ଏହାର ଉତ୍ତର ହେଉଛି 7। ତାପରେ ଦେଖିବା ସଂଖ୍ୟାରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ, +4 ଠାରୁ -3, ତାହେଲେ +4 କେଉଁଠି ଅଛି ଏବଂ -3 କେଉଁଠି ଅଛି? ଏଇଠି ଅଛି। ମଧ୍ୟରେ ଏକକ କେତେ ରହିଲା? 1, 2, 3, 4, 5, 6, 7, ଇଏ ମଧ୍ୟ 7। ଓକେ ପିଲାମାନେ, -3 -4 ଠାରୁ +3 ପର୍ଯ୍ୟନ୍ତ ଯେତିକି, +4 ଟୁ -3 ପର୍ଯ୍ୟନ୍ତ ମଧ୍ୟ ସେତିକି। ଓକେ, ତାପରେ ଦେଖିବା, ଇଏ ତ ସରିଗଲା 1 ନମ୍ବର। ତାପରେ 2 ନମ୍ବର ଦେଖିବା। 2 ନମ୍ବର କ'ଣ ଦେଲା ପିଲାମାନେ? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବର୍ତ୍ତମାନ ସଂଖ୍ୟାରେଖା ନାହିଁ, ଆମେ ସଂଖ୍ୟାରେଖାକୁ ଅବଲମ୍ବନ କରି କରିବା ନାହିଁ, ଆମେ ଏହାକୁ ସମାଧାନ କରିବାକୁ ପଡ଼ିବ। ବୁଝିଲା ପିଲାମାନେ? ହଁ, 2 ନମ୍ବର କରେ କ'ଣ ଦେଲା ନା +5 ଓ +8ର ଯୋଗଫଳ କେତେ? +5 ଏବଂ +8, ନର୍ମାଲ କଥା, ସାଧାରଣ ଭାବେ ଯୋଗ କରିଦେବା। +5 ଏବଂ +8, ଆମେ ଚିହ୍ନ ଜାଣିଛେ, ପ୍ଲସ୍ ପ୍ଲସ୍ ପ୍ଲସ୍, ପ୍ଲସ୍ ଚିହ୍ନ ରଖିଦେଲେ 8 5 13, 13 ଉତ୍ତର, +13 ଏହାର ଆନ୍ସର୍। ଓକେ, କର ଉତ୍ତର ସରିଗଲା। ତାପରେ ଖରେ ଦେଖିବା। ଖରେ କ'ଣ ଦେଲା ନା -3 ଓ +8ର ଯୋଗଫଳ ଏବଂ +8ର ଯୋଗଫଳ। -3 +8ର ଯୋଗଫଳ କେତେ ପିଲାମାନେ? ହଁ, ନା ଏଇ ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା କିଏ ନା 8। 8ର ଚିହ୍ନ କ'ଣ ନା ପ୍ଲସ୍, ପ୍ଲସ୍ ଚିହ୍ନ ଦେଇଦେଲେ ବଡ଼ରୁ ସାନକୁ ବିୟୋଗ କରିଦେବା। 8ରୁ 3 ଗଲେ 5, +5। ଏହାର ଆନ୍ସର୍ ହେଉଛି +5। ତାହେଲେ ଖର ପ୍ରଶ୍ନର ଉତ୍ତର ହେଉଛି +5। ବୁଝିଲା ପିଲାମାନେ? ତାପରେ ଗ, ଗରେ କ'ଣ ଉତ୍ତର ଦେଲା ନା -7, -7 +5 ଯୋଗ କରିବା। ଯୋଗରେ ସେମାନେ ଦେଖ କ'ଣ ହୋଇଛି ନା ବଡ଼ ସଂଖ୍ୟା କିଏ? 7। 7ର ଚିହ୍ନ ମାଇନସ୍, ମାଇନସ୍ ଚିହ୍ନ ଦେଇଦେଲେ ବଡ଼ ସାନକୁ ବିୟୋଗ କରିଦେବା। 7ରୁ 5 ଗଲେ କେତେ? 2, -2 ଏହାର ଆନ୍ସର କାର? ଗର। ତାପରେ ଦେଖିବା ଘ। ଘର ଆନ୍ସର କ'ଣ ହେବ? କୋଶ୍ଚିନ୍ ପଢ଼ିବା ନା -4 ଓ -7ର ଯୋଗଫଳ କେତେ? ଦେଖ, -4 ପ୍ଲସ୍ ଯୋଗ କହିଛି, ଯୋଗଫଳ ପ୍ଲସ୍ -7, -7ର ଯୋଗ କରିବା। ବୁଝିଲା ପିଲାମାନେ? -4 ପ୍ଲସ୍ -7, ତାକୁ ଯୋଗ କରିବାକୁ ହେଲେ ବନ୍ଧନୀ କ୍ଲିୟର କରିବାକୁ ପଡ଼ିବ ବା ବନ୍ଧନୀ ଖୋଲିବାକୁ ପଡ଼ିବ। ଖୋଲିବା ହେଲେ ଆମେ -4 ଲେଖିବା ଆଗ, ତାପରେ ପ୍ଲସ୍ ଏବଂ ମାଇନସ୍କୁ ଗୁଣିଦେବା। ଏ ପ୍ଲସ୍ ମାଇନସ୍ କେତେ? ପ୍ଲସ୍ ମାଇନସ୍ ମାଇନସ୍ ଚିହ୍ନ ମୁଁ କହିଥିଲି ପିଲାମାନେ, ତୁମେ ନୋଟ୍ କରିଥିଲ ସେଇ ଚିହ୍ନ, ପ୍ଲସ୍ ମାଇନସ୍ ମାଇନସ୍ ଦେଲେ ଏବଂ 7 ଲେଖିଲେ। ବୁଝିଲା ପିଲାମାନେ? ହଁ, ବର୍ତ୍ତମାନ ମାଇନସ୍ ମାଇନସ୍ ଉଭୟରେ ଅଛି, ଉତ୍ତର ମଧ୍ୟ ମାଇନସ୍ ରହିବ। 7ରେ 4 ଯୋଗ ହେବ, 7 4 କେତେ? 11। ଆନ୍ସର୍ ହେଉଛି -11। ଓକେ ପିଲାମାନେ, ଇଏ ହେଲା ଘର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉଁ। ଉଁରେ କ'ଣ ଦେଲା ନା +8 ରୁ +3 ବିୟୋଗ କରିବା। କେତେ? +3 ବିୟୋଗ କରିବା। ବିୟୋଗ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଦେଖିବା, ବନ୍ଧନୀ ପ୍ରଥମେ ଖୋଲିବା, ସମାନ ଚିହ୍ନ ଦେବା, ପ୍ଲସ୍ ଏଇଠି ଆଗ ଉତାରି ଦେବା, ତାପରେ ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ କ'ଣ ପିଲାମାନେ ଚିହ୍ନ? ମାଇନସ୍ ପ୍ଲସ୍ ମାଇନସ୍ 3 ଲେଖି ନେବା। ତାପରେ ଏଇ ଦୁଇଟି ସଂଖ୍ୟା ମଧ୍ୟରେ କିଏ ବଡ଼ ନା ଏଇଟି ବଡ଼, ତା ଚିହ୍ନ ପ୍ଲସ୍ ଲେଖିଦେବା ଏବଂ 8ରୁ 3 ବିୟୋଗ କରିବା। 8ରୁ 3 ଗଲେ 5, ନା +5 ଏହାର ଆନ୍ସର୍। ମୁଁ ଗଲା ପିଲାମାନେ। ତା ଦେଖିବା ଚ। ଚରେ କ'ଣ ହେଲା ନା +5 ବିୟୋଗ କରିବାକୁ ହେଇଛି, +7 ବିୟୋଗ, +5ରୁ +7 ବିୟୋଗ କରିବା। ବିୟୋଗ କରିବାକୁ ହେଲେ +5 ଆଗ ଲେଖିବା, ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ ମାଇନସ୍ 7 ଲେଖିବା। ତାପରେ ବଡ଼ ସଂଖ୍ୟା କିଏ? 7, ତା ଚିହ୍ନ ମାଇନସ୍, 7ରୁ 5 ଗଲେ 2, ନା -2 ଏହାର ଆନ୍ସର୍। ବୁଝିଲା ପିଲାମାନେ? ତାପରେ 6, +7 ବିୟୋଗ କରିବାକୁ ହେଇଛି, ମାଇନସ୍ ଦେଲେ +12। +7 ଲେଖିବା, ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ ମାଇନସ୍ 12 ଲେଖିବା। ବଡ଼ କିଏ ନା 12, 12 ଚିହ୍ନ ଦେବା, ମାଇନସ୍ ବର୍ତ୍ତମାନ 12ରୁ 7 ବିୟୋଗ କରିବା, କେତେ? 5, -5 ହେଉଛି ଏହାର ଆନ୍ସର୍। ବୁଝିଲା ପିଲାମାନେ? ହଁ। ତାପରେ ଦେଖିବା ଜ। ଜ ପ୍ରଶ୍ନ କ'ଣ ନା +5ରୁ +3 ବିୟୋଗ କରିବା। +3 ବିୟୋଗ କରିବାକୁ ହେଲେ କ'ଣ କରାଯିବ? +5 ଲେଖିବା, ତାପରେ ବନ୍ଧନୀ ଖୋଲିବା, ମାଇନସ୍ ପ୍ଲସ୍ ମାଇନସ୍ 3, ବଡ଼ କିଏ ନା 5, ଚିହ୍ନ ପ୍ଲସ୍ ଦେବା, 5ରୁ 3 ଗଲେ 2। ବୁଝିଲା ପିଲାମାନେ? +2 ହେଉଛି ଆନ୍ସର୍ ଜର। ତାପରେ ଦେଖିବା ଝ। ଝରେ -4 ରୁ ମାନେ ବିୟୋଗ କରିବା, ଫେଡ଼ାଣ +8। ହଁ, -4 ଲେଖି ନେବା, ମାଇନସ୍ ପ୍ଲସ୍ ମାଇନସ୍ 8, ବଡ଼ କିଏ ନା 8, ତା ଚିହ୍ନ ଦିଏ, ସରି ସରି ସରି, ଇଏ ହେଉଛି ଉଭୟରେ ମାଇନସ୍ ଯୋଗ ଥିବାରୁ ଆମେ ମାଇନସ୍ ଲେଖିବା, 8ରେ 4 ଯୋଗ କରିବା, 8 4 12, 12 ଲେଖିଦେଲେ। ଝର ଉତ୍ତର ହେଉଛି -12। ତାପରେ ଆସିବ ନିୟ। ନିୟରେ -5 ରୁ ମାନେ ବିୟୋଗ କରିବା -4। ବୁଝିଲା ପିଲାମାନେ? -5 ଉତାରି ନେବା ଆଗ, ମାଇନସ୍ ମାଇନସ୍ ଜାଣିଛେ ପ୍ଲସ୍ 4 ଲେଖି ନେବା। ବଡ଼ କିଏ ନା 5, ତା ଚିହ୍ନ ଦେଇଦେବା, 5ରୁ 4 ଗଲେ 1, -1 ହେଉଛି ନିୟର ଉତ୍ତର। ବୁଝିଲା ପିଲାମାନେ? ତାପରେ ଦେଖିବା ଟ। ଟରେ କ'ଣ ଦେଇଛି? ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ହଁ, ଅବଭିୟସଲି, why not. ଦେଖ, ଏଠି ଗୋଟେ ଉଦାହରଣ ଆମେ ପୂର୍ବ ପ୍ରଶ୍ନରେ ନିୟରେ ଦେଖିଲେ କି -5 ଠାରୁ -4 ବଡ଼ କେତେ? -4 ବଡ଼।
ବଡ଼ ହେଇଥିବାରୁ ଆମେ ତାକୁ ବିୟୋଗ କରିପାରିବା ନା ନାହିଁ? ବର୍ତ୍ତମାନ ଆମେ ବିୟୋଗ କଲେ କେତେ ଉତ୍ତର ବାହାରିଲା ନା -1 ବାହାରିଲା। ଉତ୍ତର କେତେ? -1 ଉତ୍ତର ବାହାରିଲା। ତେଣୁ ଆମେ କରିପାରିଲେ ନା ନାହିଁ? କରିପାରିଲେ, ହଁ। ଏହାର ଆନ୍ସର୍ ହେବ ୟେସ୍। ହଁ, ଏହାର ଉତ୍ତର ବାହାର କରିପାରିବା, ବିୟୋଗ କରିପାରିବା। ତାପରେ ଠ ଦେଖିବା। ଠରେ କ'ଣ ଦେଲା? 0ରୁ +8 ବିୟୋଗ କରିପାରିବା କି? 0ରୁ +8 ବିୟୋଗ କରିପାରିବାନି? କରିପାରିବା। 0 minus plus minus 8, answer ହେଲା -8। ଉତ୍ତର ହେଉଛି -8। ଆମେ କରିପାରିଲେ, ଯଦି ପାରିବା ତେବେ ଉତ୍ତର କେତେ? -8। ଓକେ, ତାପରେ ଡରେ କ'ଣ ଦେଲା ପ୍ରଶ୍ନ? +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ତାହେଲେ କ'ଣ ଦେଖିବା, ସେ କ'ଣ ଦେଲା ନା +8 ସହ -3 ଯୋଗ କଲେ କରିବା ଯାହା। ଆମେ ଆଗ ଯୋଗ କରିବା, ତାହେଲେ ଯୋଗ କଲେ କେତେ ବାହାରିବ ଦେଖିବା, ତାପରେ ତା ଆନ୍ସର ବାହାର କରିବା। +8 ସହ -3 ଯୋଗ କରିବା। +8 ସହ -3 ଯୋଗ କରିବା। ଆଗ ଯୋଗ କଲେ ଆନ୍ସର ହେବ, +8 ଲେଖିବା, ପ୍ଲସ୍ ମାଇନସ୍ ମାଇନସ୍ 3, ବଡ଼ କିଏ? 8, ଚିହ୍ନ ଲାଗିଲା, 8ରୁ 3 ଗଲେ 5, +5 ଆନ୍ସର ବାହାରିଲା। ତାହେଲେ ସେ କହିଛି +8 ସହ -3 ଯୋଗ କରିବା ଯାହା, +8ରୁ କେତେ ନା +8ରୁ, ହଁ, କେଉଁ ସଂଖ୍ୟା ବିୟୋଗ କରିବା ତାହା। କେଉଁ ସଂଖ୍ୟା ବିୟୋଗ କଲେ ଆମେ 5 ପାଇବା ନା +8ରୁ 3 ବିୟୋଗ କଲେ କେତେ? 3 ବିୟୋଗ କଲେ ଆମେ +5 ପାଇବା ନା ନାହିଁ? ଆନ୍ସର ହେଲା 3। ଓକେ, ଏହାର ଆନ୍ସର ହେଉଛି 3। +8ରୁ 3 ବିୟୋଗ କରିବା ହେଲେ ଆମେ ପାଇପାରିବା ସେଇ ଆନ୍ସରଟା। ଓକେ, ତାପରେ ଢରେ କ'ଣ ଦେଲା ନା -3ରୁ -4 ବିୟୋଗ କରିବା ଯାହା, -3ରୁ -4 ବିୟୋଗ କରିବା ଯାହା, ଆଗ ବାହାର କରିଦେବା। -3 minus minus plus 4, ବଡ଼ କିଏ ନା +4, ଚିହ୍ନ ଦେଇଦେବା। 4ରୁ 3 ଗଲେ 1, 1 ଉତ୍ତର ପାଇଲେ। ଯାହା -3 ସହ କେତେ ଯୋଗ କରିବା ତାହା, -3 ସହ କେତେ ଯୋଗ କଲେ ପାଇପାରିବା 1? -3 ସହ +4କୁ ଯଦି ଆମେ କରିବା ତାହେଲେ ଆମେ ପାଇପାରିବା, ସରି, +5, କେତେ ନା +5 ଯଦି ଆମେ ଯୋଗ କରିବା ତାହେଲେ ଆମେ କେତେ ପାଇବା? 1 ପାଇବା। ହଁ, ବଡ଼ କିଏ? ବଡ଼ ହେଉଛି 5 ପ୍ଲସ୍ 5 4 ଗଲେ 1, ଉତ୍ତର 1 ପାଇବା। ବୁଝିଲା? ମାଇନସ୍, ହଁ, ଓହୋ, ସରି, ସେ କହିଛି -3 ସହ କେତେ ଯୋଗ କରିବାକୁ ପଡ଼ିବ। ବୁଝିଲା? ତାହେଲେ -3 କରିବାକୁ ପଡ଼ିବ। -3 ସହ କେତେ ଯୋଗ କଲେ ଆମେ 1 ପାଇବା? ତାହେଲେ 4, -3 ସହିତ 4, +4 ଯୋଗ କଲେ ଆମେ ପାଇପାରିବା। ବୁଝିଲା? ଆନ୍ସର୍ ହେଉଛି 4। ବୁଝିଲା? ଆନ୍ସର୍ ହେଉଛି +4। ଓକେ ପିଲାମାନେ, ହଁ, ଇଏ ହେଲା 2 ନମ୍ବର ଶେଷ ହୋଇଗଲା। ଆମେ ଦେଖିବା, ଆମେ 1 ନମ୍ବର 2 ନମ୍ବର କ୍ଲିୟର କରିଦେଲେ, ବଟ୍ ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା ଅଭ୍ୟାସ କାର୍ଯ୍ୟ 1.1। ବର୍ତ୍ତମାନ ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ ଅଭ୍ୟାସ କାର୍ଯ୍ୟ 1.1 ଆଲୋଚନା କରିବା। ତା ସହିତ ସମ୍ୟକ ଜ୍ଞାନ ଆମେ ବୁଝିବା ଏବଂ ସଂଖ୍ୟା ରେଖା ମାଧ୍ୟମରେ କିଭଳି ଭାବେ ଦେଇଛି ପ୍ରଶ୍ନ ଗୁଡ଼ିକ ସେଭଳି ଆମେ ଆଲୋଚନା କରିବା। ବୁଝିଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ ଶେଷରେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଫଳରେ ନୂଆ ନୂଆ କଣ୍ଟେଣ୍ଟ ସବୁ ତୁମ ପାଖରେ ସହଜରେ ପାଇପାରିବ। ଧନ୍ୟବାଦ।